ତ ମୁଁ ଏକଲା।
धीरे प्यार को बढ़ाना है।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସମିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଏବେ ହେଇଥିଲା ସକାଳ 10ଟା 30। ମୁଁ ଉଠିବା ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଉଠିକି ଝାଡ଼ୁ ଫାଡ଼ୁ ସବୁ ଲଗେଇକିନା, ଘର ପୋଛା ଲଗେଇକି ଆସିଯାଇଥିଲି ଚା ଆଉ ବ୍ରେକଫାଷ୍ଟ ପାଇଁ, କାହିଁକିନା 10ଟା 30 ହେଲାଣି ଆଉ ଭୋକ ବି ଲାଗୁଥିଲା। ତ ହଜବେଣ୍ଡ ଅଫିସ୍ କାମରେ ବସି ସାରିଥିଲେ। ତ ମୁଁ ଭାବିଲି ଯାଉଛି ବ୍ରେକଫାଷ୍ଟ ତାଙ୍କୁ ଦେଇଦେବି, ତାପରେ ଫ୍ରେଶ୍ ହେବି। ବଟ୍ ମୋତେ ବି ଭୋକ ଲାଗୁଥିଲା, ତ ମୁଁ ମୋ ପାଇଁ ବି ବନେଇ ଦେଇଥିଲି। ତ ଏମିତି ସ୍ୟାଣ୍ଡୱିଚ୍, ନର୍ମାଲ୍ ସ୍ୟାଣ୍ଡୱିଚ୍ ମାୟୋନିଜ୍ ଲଗେଇକି ବନେଇ ଦେଇଥିଲି। ଆଉ ନର୍ମାଲ୍ କିଛି ଆଜି କିଛି ଅଧିକା କିଛି ବନେଇନି। ତ ଆଜି ଏମିତି ହିଁ ବନେଇଦେଲି ଭିଡ଼ିଓ, ଗୋଟେ ଡେଲି ବ୍ଲଗ୍ ବନେଇବି ଭାବିକି। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସରି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ମୁଁ ଏମିତି ବ୍ରେଡ଼କୁ ଟୋଷ୍ଟ ବନେଇଦେବି, ମାନେ ସ୍ୟାଣ୍ଡୱିଚ୍ ବନେଇଦେବି। ଆଉ ରାତିର କିଛି ମିଠା ଥିଲା, ସେ ଯେଉଁ ଲଡ଼ୁ ଆଣିଥିଲେ ସେଇଟା। ତ ମୁଁ ଏବେ ଆସିଥିଲି ରୁମ୍କୁ ତାଙ୍କୁ ବ୍ରେକଫାଷ୍ଟ ଦେବା ପାଇଁ, ଆଉ ମୁଁ ବି ସେଇଠି ହିଁ ଖାଇ ଦେଇଥିଲି ଗୋଟେ ଦୁଇଟା ପିସ୍ ସ୍ୟାଣ୍ଡୱିଚ୍, କାହିଁକିନା ମୋତେ ବି ବହୁତ ଭୋକ ଲାଗୁଥିଲା। ଦେନ୍ ମୁଁ ମୋର କପଡ଼ା ଟିକେ ୱାଶ୍ କରିକି ଆସିଯାଇଥିଲି, ମାନେ ଘର ପୂଜା। ଏମିତି ଡେଲି ଟିକେ ପୂଜା କରେ, ତ ସେଇଟା ଭଲ ଲାଗେ। ଏମିତି ଡେଲି ନର୍ମାଲ୍ ବେଶୀ ନ କଲେ ବି ଟିକେ ପୂଜା କରିବାକୁ ତ ଇଚ୍ଛା ହୁଏ ହିଁ, ଶାନ୍ତି ଲାଗେ। ତ ମୁଁ ଆସିଯାଇଥିଲି ପୂଜା କରିବା ପାଇଁ। ଏଇଟା ମୁଁ ଘରେ ଆଳତି ଦେଇ ସାରିଲା ପରେ ସେଇଟା ତୁଳସୀଙ୍କ ପାଇଁ ରଖିଥିଲି ଭୋଗ। ତ ବାହାରକୁ ନିଏ, ବାଲକୋନିରେ ରଖିଛି ତୁଳସୀଙ୍କୁ। ତ ସେଇଟା ମୁଁ ନେବି, ସେଇ ଦୀପଟା ମୁଁ ତୁଳସୀଙ୍କ ପାଇଁ ରଖିଛି। ଆଉ ଏଠି ମୁଁ ପୂଜା କରୁଛି। ତ ଚାଲନ୍ତୁ ଫେର ଆଗକୁ ଅଛି ଏମିତି ହିଁ ଭିଡ଼ିଓ। ଏମିତି ନ୍ୟୁ ନ୍ୟୁ ବନେଇଛି, ପ୍ଲିଜ୍ ଖରାପ ଲାଗିଲେ କିଛି କହିବେନି। ତ ମୁଁ ଏମିତି ଥାଳିରେ ଟିକେ ଫୁଲ ଦେଇକି ରଖିଦିଏ ଆଳତି, ମୋତେ ଭଲ ଲାଗେ। ଦେନ୍ ମୁଁ ପୂଜା ସାରିଲା ପରେ ନା ଡ୍ରେସ୍ ଚେଞ୍ଜ କରିକି ଆସି ସାରିଥିଲି ବାଲକୋନିକି। ଯେଉଁ ଟିକେ କପଡ଼ା ନା ଡେଲି କପଡ଼ା ମୁଁ ମାନେ ହାତରେ ଧୋଇ ଦେଇଥିଲି, ତ ମାନେ ସଫା କରିଥିଲି, ତ ସେଇଟା ହିଁ ଆସି ବାଲକୋନିରେ ଶୁଖେଇଦେଲି। ତ ଏଠି ମୁଁ ପୁଣି ଲଞ୍ଚ ପାଇଁ ଆସିଥିଲି, ଲଞ୍ଚ ବନେଇବା ପାଇଁ। ସେମିତିରେ ବହୁତ 11ଟା 30, 12ଟା ପାଖାପାଖି ହେଇସାରିଥିଲା ସେ ଟାଇମ୍ରେ। ତ ଏଠି ମୁଁ କ'ଣ କରୁଛି ନା ଆଜି ଟମାଟୋ ଆଉ ବାଇଗଣର ଚଟଣି ବନାଉଥିଲି। ତ ସେଥିପାଇଁ ମୁଁ ବଢ଼ି ବି ତାହିଁରେ ଏଡ଼୍ କରିଥିଲି, ତ ବଢ଼ି ବି ଦେଇଦେଲି। ଭାତ ମାନେ ହେଇସାରିଥିଲା ଆଗରୁ। ଆଉ ଏଠି ମୁଁ ଫୁଲକୋବି ଆଳୁ ମସଲା ଦେଇକି ଭାଜିଦେବି। ବଟ୍ ସରି, ମୋର ସେତେବେଳେ ନା ମୋବାଇଲଟା କ'ଣ ହେଇଗଲା, ତ ସେ ରେସିପିଟା ମୋର ସେୟାର କରିପାରିଲିନି। ବଟ୍ ମୁଁ ଚାହୁଁଥିଲି କି ସେୟାର କରିବା ପାଇଁ। ତ ଫାଷ୍ଟ ଏମିତି ପିଆଜ ଦେଇକିନା ସବୁ ଜିନିଷ ପକାଇଦେବି ତା ଉପରେ। ବହୁତ ଟେଷ୍ଟ ଥିଲା। ମୁଁ ତ ସବୁ ଜିନିଷ ଇଜିରେ କେମିତି ହେବ ସେଇଟା ହିଁ ବନାଏ। ତ ବନେଇ ମୁଁ ଏବେ ପକାଇଦେବି ସବୁ ପରିବା। ସରି, ମୋ ରୋଷେଇ ସରିଯାଇଥିଲା, ଟାଇମ୍ ବି ହେଇଯାଇଥିଲା। ତ ମୁଁ ଖାଇବା ପାଇଁ ଧରିକି ପଳେଇ ଆସିଥିଲି। ତ ମୋ ପାଇଁ ଆଜି, ମୁଁ କାଲି ନନଭେଜ୍ ବହୁତ ଖାଇ ଦେଇଥିଲି, ତ ମୋତେ ଇଚ୍ଛା ହେଉନଥିଲା କିଛି ଖାଇବା ପାଇଁ। ସେଥିପାଇଁ ମୋ ପାଇଁ ମୁଁ ଦହି ପଖାଳ ନେଇଥିଲି। ଆଉ ତା ସହିତ ମୁଁ ଆମ୍ବ, କାକୁଡ଼ି ଆଉ ବଢ଼ି ଏମିତି ସବୁ ନେଇଛି। ଆଉ ରାତିର ସନ୍ତୁଳା ଥିଲା, ଆଉ ଯେଉଁ ସେଇଟା ବାଇଗଣ ଆଉ ଟମାଟର ଚଟଣି ବନେଇଥିଲି। ତ ଏଠି ମୁଁ ଖାଉଛି, ମୋ ହଜବେଣ୍ଡ ବି ଖାଉଛନ୍ତି। ମୁଁ ତାଙ୍କ ଫେସ୍ ଆଣେନି ଏତେ। ତ ଚାଲନ୍ତୁ, ଏବେ ଲଞ୍ଚ ଏନ୍ଜୟ କରୁଛି, ପୁଣି ଆପଣଙ୍କ ସହିତ ଇଭିନିଂରେ କଥା ହେବି। ତ ଏବେ ହେଇଥିଲା 6ଟା ଉପରେ ହେଲାଣି, ଆଉ ମୁଁ ଶୋଇକି ଉଠିଥିଲି। ସେତେବେଳେ ହିଁ ଉଠିକି ଝାଡ଼ୁ ଫାଡ଼ୁ ଲଗେଇକିନା ମୁହଁ ଧୋଇକି ଆସିଥିଲି କିଚେନ୍କୁ। ଆଉ ଏଠି ମୁଁ ଚା ବନାଉଥିଲି। ତା ସହିତ ମୁଁ ଯେଉଁ ମାନେ ଲଞ୍ଚ ପରେ ବର୍ତ୍ତନ ସବୁ କ୍ଲିନ୍ କରିଥିଲି ନା, ସେ ବର୍ତ୍ତନ ଯାକ ସେଟ୍ କରୁଥିଲି ସବୁ କବର୍ଡ଼ ଭିତରେ। ତା ସହିତ ମୁଁ ଏଠି ଚା ବି ବନେଇ ବସେଇ ଦେଇଛି। ତ ଏମିତି ସବୁ ବର୍ତ୍ତନ ନା ବାହାରେ ଏମିତି ପଡ଼ିଲେ ଭଲ ଲାଗେନି। ତ ମୁଁ ବର୍ତ୍ତନ ସବୁ ପାଣି ଛାଡ଼ିଗଲେ ନା ଯେତିକି ବାସନ ଥାଏ, ସେ ଯାକ ମୁଁ ଆଉଥରେ ରଖିଦିଏ କବର୍ଡ଼ ଭିତରେ। ତ ଏବେ ମୁଁ କ'ଣ ଏମିତି ଗୋଟେ ସ୍ପୁନ୍ ପଡ଼ିଥିଲା ସିଙ୍କରେ, ତ ସେଇଟାକୁ କ୍ଲିନ୍ କରିଦେଲି। ଆଉ ମୋର କିଚେନ୍ ଟାୱେଲ୍ ବାହାରେ ଶୁଖୁଥିଲା, ତ ତାକୁ ଆଣିକି ଭିତରେ ରଖିଲି। ତ ଏବେ ମୁଁ କାଢ଼ୁଛି ମୋ ହଜବେଣ୍ଡ କ'ଣ ବିସ୍କୁଟ୍ ଆଉ ମିକ୍ସଚର୍ ଚା ସହିତ ଦେବି ବୋଲି। ଏମିତି ପ୍ଲେଟ୍କୁ କାଢ଼ିଦେବି। ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଏବେକା ଟାଇମ୍ ହେଇଛି 6ଟା 30 ପାଖାପାଖି ହେଲାଣି, ଆଉ ଏମିତି ଆଲୁଅ ଅଛି। ତ ମୁଁ ଏବେ ବସିଛି ବାଲକୋନିରେ, ଆଉ ଦେଖିଲେ ତ ମୁଁ ମୋ ଚା ବନେଇକି ଆଣିଲି ପିଇବା ପାଇଁ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିଦେବେ। ଆଉ କ'ଣ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ବାସ୍।
300 ଟଙ୍କା ନେଲା।
ତ ମୁଁ ଏକଲା ପିଉଥିଲି ନା, ମୋ ସହିତ ମୋ ହଜବେଣ୍ଡ ବି ଆସିଗଲେ ଜଏନ୍ କରିବେ। ମୁଁ ତାଙ୍କ ଫେସ୍ ଦେଖେଇବିନି, ନଜର ଲାଗିଯିବ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।
ହଉ।
Okay, bye bye.